ନମସ୍କାର ଫ୍ରେଣ୍ଡସ୍। ଝିଅଟିଏ ବୋଲି ଚିନ୍ତା ନାହିଁ ମୋର, ଚିନ୍ତା ଖାଏ ପରା ଗଣ୍ଡି। ଝିଅଟିଏ ବୋଲି ଚିନ୍ତା ନାହିଁ ମୋର, ଚିନ୍ତା ଖାଏ ପରା ଗଣ୍ଡି। ଏଲ୍ଆଇସିରେ ପରା ସଞ୍ଚୟ କରିଛି, ତେଣୁ ନୀତି ମାରୁଥାଏ ହେଣ୍ଡି। ଏଲ୍ଆଇସିରେ ପରା ସଞ୍ଚୟ କରିଛି, ତେଣୁ ନୀତି ମାରୁଥାଏ ହେଣ୍ଡି। ଜଳେ ବୁଡ଼ିବନି ଅଗ୍ନି ଧରିବନି, ଜଳେ ବୁଡ଼ିବନି ଅଗ୍ନି ଧରିବନି, ନେଇପାରିବନି ଚୋର। ଜଳେ ବୁଡ଼ିବନି ଅଗ୍ନି ଧରିବନି, ନେଇପାରିବେନି ଚୋର। ଜୀବନ ସାଥୀରେ ବି ସେ ମୋର, ଜୀବନ ପରେ ବି ସେ ମୋର। ତ ଫ୍ରେଣ୍ଡସ୍, ଝିଅଟିଏ ତ ହେଲା ବା ପୁଅଟିଏ ତ ହେଲା, ଆମର କର୍ତ୍ତବ୍ୟ ଆମକୁ କରିବାକୁ ପଡ଼ିବ। ଆମେ ତାକୁ ପାଠଶାଠ ପଢ଼େଇ ମଣିଷ କରି ଗୋଟିଏ ହାତରୁ ଦୁଇ ହାତକୁ ଯୋଡ଼ିବାକୁ ପଡ଼ିବ। ତ ସେତିକି ସମୟ, ସେତିକି ପର୍ଯ୍ୟନ୍ତ ଝିଅ କିମ୍ବା ପୁଅ ଆମରି ଦାୟିତ୍ୱ। ଯଦି ସେ କଥା ନିଶ୍ଚିତ ଯେ ଆମେ ତାକୁ ହାତରୁ ଦୁଇ ହାତ କରିବା, ତାହେଲେ ସେ ସମୟକୁ କାହିଁକି ଆମେ ଅପେକ୍ଷା କରିବା? ସେ ସମୟ ତ ନିଶ୍ଚୟ ଆସିବ, ତାକୁ ପ୍ରତିଦିନ କାହିଁକି ଅପେକ୍ଷା କରିବା? ଆଜିଠୁ କାହିଁକି ସଞ୍ଚୟ ନ କରିବା? ଯଦି 20 କିମ୍ବା 21 କିମ୍ବା 22, 25 ବର୍ଷରେ ଯଦି ଆମେ ଆମ ସନ୍ତାନର ଜନ୍ମ ହାତକୁ ଦୁଇ ହାତ କରିବା ବାଧ୍ୟତା ନିଶ୍ଚୟ କରିବା, ପ୍ରତ୍ୟେକ ମନୁଷ୍ୟର ସେଇଟା ଭାଗ୍ୟର କଥା। ତ ଆମେ ସେଥିପାଇଁ ଆଜିଠୁ କାହିଁକି କିଛି ନା କିଛି ସଞ୍ଚୟ କରିବା? ଭୋଜି ବେଳକୁ କାହିଁକି ବାଙ୍ଗିନ ରହିବା? ଆଜିର ସମୟ କଲ କାଲିକି ଅଛି? ଆମ ପିଲା ଆଜି ଛୋଟ ଅଛି, ଆଜି ଆମେ ଯବାନ ଅଛେ, ଆଜି ଆମେ କଷ୍ଟ ପଡ଼ିକି ଦୁଇ ପଇସା ରୋଜଗାର କରିକି ଆମେ ସଞ୍ଚୟ କରି କିଛି ରଖିପାରିବା। କିନ୍ତୁ ଯେତେବେଳେ ପିଲା ବାହାଘର ଯୋଗ୍ୟ ହେଇଯିବ, ସେ ସମୟରେ ଆମେ ଆଉ ଯବାନ ନଥିବା, ଆମ ବୟସ ଅଧାରୁ ଅଧିକ ହେଇଯାଇଥିବ। ଆମକୁ ସେତେବେଳେ ଲୋନ୍ ତ ମିଳିବ ନିଶ୍ଚୟ, କିନ୍ତୁ ସୁଝି ପାରିବାକୁ ଆଉ ବୟସ ନଥିବ। ତ ଆମେ କ'ଣ ନୂଆରେ ସଂସାର କରିଥିବା ଆମ ପୁଅ ଝିଅ ଉପରେ ଋଣର ଭାର ଦେଇ ବଞ୍ଚିବା, ଭାର ଦେଇ ଛାଡ଼ିବା? ନା ବନ୍ଧୁ, ବର୍ତ୍ତମାନ ଆମର ଯବାନ ବୟସରେ ଆମେ କିଛି ସଞ୍ଚୟ କରିବା ଆମ ଛୁଆ ପିଲାଙ୍କର ସୁଖଦ ଭବିଷ୍ୟତ ପାଇଁ। ଆସନ୍ତୁ, ଠିକ୍ ଜାଗାରେ ନିଜର କଷ୍ଟାର୍ଜିତ ଧନକୁ ସଞ୍ଚୟ କରନ୍ତୁ। ଧନ୍ୟବାଦ, ନମସ୍କାର।